ବିଶ୍ୱାସ କରୁଥିବା ଦଳ, ହିଂସାରେ ନୁହେଁ। ଆମେ ଲାଠି ଧରିନୁ, ଲାଠି ଧରିଥିବା ଦଳ ହଉଛି ଆରଏସଏସ୍। ଗଣତନ୍ତ୍ର ବ୍ୟବସ୍ଥା ଭିତରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ରହିଛି। ଗଣତନ୍ତ୍ର ବ୍ୟବସ୍ଥା କହୁଛି ପ୍ରତିବାଦ କରିବା ମୋ ଅଧିକାର। ଆଜି ଛାତ୍ର ସଭାପତି ଉଦିତ ସେୟା କରିଥିଲେ, କଳା ପତାକା ଦେଖେଇଥିଲେ, କାଳି ମାଡ଼। ଏଇଟା ଆମେ ହଉଛୁ କାଳି ମାଡ଼ କରିଛୁ, ଆମ ହାତରେ ଲାଠି ନାହିଁ ଆଜ୍ଞା। ଦେଖନ୍ତୁ, ଆରଏସଏସ୍ ହାତରେ ଲାଠି ଅଛି। ଗୁଳି ମାଡ଼ କରିଥିବା ଦଳ ହଉଛି ଆରଏସଏସ୍ ଦଳ, ନାଥୁରାମ ଗଡସେଙ୍କ ଦଳ। ଆଜି ଛାତ୍ର ସଭାପତି ପ୍ରତିବାଦ କଲେ, କଳା ପତାକା ଦେଖେଇଲେ, କାଳି ମାଡ଼ କଲେ ବୋଲି ଆଜି ଭିତରେ। ଆଚ୍ଛା, ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଯେତେବେଳେ ନାଥୁରାମ ଗଡସେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କୁ ଗୁଳି ମାଡ଼ କରିଥିଲେ, ସେଠି ଏଇ ଯୋଉ ଆଇନ କାନୁନ ବ୍ୟବସ୍ଥା କୋଉଠି ଥିଲା ଆଜ୍ଞା? ଯେତେବେଳେ ମୁଁ ଖାଲି ଛୋଟ ଉଦାହରଣ ଦେବି, ଆଜି ଏ ସତ୍ତାଧାରୀ ଦଳ ଆଜି ସରକାରକୁ ଚିତ୍କାର କରି ଆସିଛି। ଯେତେବେଳେ ପବିତ୍ର ଗୃହ ଭିତରେ ଡାଲି ମାଡ଼, ଚପଲ ମାଡ଼ କରାଯାଇଥିଲା, ସେଠି ଗଣତନ୍ତ୍ର ବ୍ୟବସ୍ଥା ଥିଲା ଆଜ୍ଞା କୋଉଠି? ଆଜି ରାଜରାସ୍ତାରେ ହେଇଛି, କିନ୍ତୁ ପବିତ୍ର ଗୃହରେ ଏଇ ସତ୍ତାଧାରୀ ଦଳ ବିରୋଧୀ ସମୟରେ କୋଉଭଳି ଭାବରେ ବିଧାନସଭା ଗୃହର ଭଙ୍ଗ କରିଥିଲା, ଶାନ୍ତି ନିୟମ ଭଙ୍ଗ କରିଥିଲା, ସେତେବେଳେ ବ୍ୟବସ୍ଥା ସବୁ କୋଉଠି ଥିଲା ଆଜ୍ଞା? ତେଣୁ ଆମେ କେବେ ଅହିଂସାରେ ବିଶ୍ୱାସ କରୁଥିବା ଦଳ, ହିଂସାରେ ନୁହେଁ। ଆମେ ଲାଠି ଧରିନୁ, ଲାଠି ଧରିଥିବା ଦଳ ହଉଛି ଆରଏସଏସ୍। ତେଣୁ ବିଜେପିର ରିମୋଟ ହଉଛି ଆରଏସଏସ୍। ବିଜେପି ବୋଲି କିଛି ନାହିଁ, ଆରଏସଏସ୍ ରୁ ସବୁ ପରିଚାଳିତ ହୁଏ।